କେମିତି ତିଆରି ହେଉଥିଲା ପ୍ରଭୁ ରାମଙ୍କ ମୂର୍ତ୍ତି? ସମସ୍ତେ ଏହି ମୂର୍ତ୍ତି ନିର୍ମାଣର ପବିତ୍ର ଦୃଶ୍ୟକୁ ଦେଖିବାକୁ ଚାହୁଁଥିଲେ। ବେଦ ମନ୍ତ୍ର ବୋଲାଯାଇ ନିର୍ମାଣ ହେଉଥିଲା ରାମଙ୍କ ଶ୍ରୀଅଙ୍ଗ। ସାମ୍ନାକୁ ଆସିଲା ରାମଲାଲାଙ୍କ ଶ୍ରୀ ବିଗ୍ରହ ନିର୍ମାଣ ହେବା ସମୟର ଭିଡିଓ। ଏଭଳି ମନଲୋଭା ଦୃଶ୍ୟକୁ ଦେଖି ନିଜ ନୟନକୁ ପବିତ୍ର କରିଛନ୍ତି ଶ୍ରଦ୍ଧାଳୁ। ହଁ ଆଜ୍ଞା, ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇସାରିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରାମଲଲାଙ୍କୁ ଦର୍ଶନ କରିବାକୁ ଅଯୋଧ୍ୟା ଯାଉଛନ୍ତି। ରାମଲଲାଙ୍କ ସୁନ୍ଦର ମୂର୍ତ୍ତି ମନ୍ଦିର ଭିତରେ ବିରାଜମାନ ହୋଇଛନ୍ତି। ହେଲେ ଏବେ ରାମଲଲାଙ୍କ ମୂର୍ତ୍ତି ନିର୍ମାଣ ହେବାର ଭିଡିଓ ଭାଇରାଲ ହେଉଛି। ଉକ୍ତ ଭିଡିଓରେ ଦେଖିବାକୁ ମିଳିଛି ଭଗବାନ ରାମଙ୍କ ମୂର୍ତ୍ତି କେମିତି ନିର୍ମାଣ କରାଯାଇଥିଲା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଚାଲିଛି ରାମଲଲାଙ୍କ ମୂର୍ତ୍ତି ନିର୍ମାଣ। ଯେଉଁଠାରେ ନିର୍ମାଣ ହେଉଥିଲା, ସେଇଠାରେ ଦିନକୁ ଦୁଇଥର ହେଉଥିଲା ବେଦପାଠ। 9 ମାସ ପର୍ଯ୍ୟନ୍ତ ଦିନକୁ ଦୁଇଥର ବେଦପାଠ କରାଯାଇ ଶ୍ରୀ ବିଗ୍ରହଙ୍କୁ ନିର୍ମାଣ କରାଯାଇଥିଲା। ଯେପର୍ଯ୍ୟନ୍ତ ବେଦପାଠ ନ ହେଉଥିଲା, ସେ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଉନଥିଲା। ରାମଲଲାଙ୍କ ବିଗ୍ରହରେ ବେଦପାଠ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଉଥିଲା ବୋଲି ବିଶ୍ୱାସ ରହିଛି। ବେଦ ପୁରାଣ ମାଧ୍ୟମରେ ହିଁ ପଥର ଭଗବାନଙ୍କ ରୂପ ନେଇଛନ୍ତି। ମୂର୍ତ୍ତି ସମ୍ପୂର୍ଣ୍ଣ ନିର୍ମାଣ ହେବା ପର୍ଯ୍ୟନ୍ତ ଚାଲିଥିଲା ବେଦପାଠ। ତେବେ ବିଗ୍ରହ ନିର୍ମାଣ ହେବା ସମୟର ପବିତ୍ର ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.